ଭାରତୀୟ ସଂସ୍କୃତିରେ ପ୍ରାକୃତିକ ଚିକିତ୍ସା ପୁରାତନ କାଳରୁ ଚାଲି ଆସୁଛି। ପଞ୍ଚତତ୍ତ୍ୱ ଜରିଆରେ ପୁରୀ ବେଳାଭୂମିରେ ଚିନ୍ତା ଦୂର ସହ ଆଣ୍ଠୁଗଣ୍ଠିରେ ପୀଡ଼ିତ ହେଉଥିବା ବ୍ୟକ୍ତିଙ୍କୁ ଦିଆଯାଇଛି ସ୍ୟାଣ୍ଡ ଥେରାପି। ଏହା ମାଧ୍ୟମରେ ଲୋକେ ନିଶୁଳ୍କରେ ସ୍ୟାଣ୍ଡ ଥେରାପି ସେବା ପାଇଛନ୍ତି। ବିଭିନ୍ନ ରାଜ୍ୟରୁ 40ରୁ ଅଧିକ ଡାକ୍ତର ଏଥିରେ ଯୋଗ ଦେଇଥିବା ବେଳେ ଏହି ଥେରାପି ଦ୍ୱାରା ବିଭିନ୍ନ ରୋଗ ଭଲ ହୋଇଥାଏ। ଆପଣ ଦେଖନ୍ତୁ ଏହି ଖବର ଆଉ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ପୁରୀ ବେଳାଭୂମିରେ ସ୍ୟାଣ୍ଡ ଥେରାପି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା ମୁଲତାନୀ ମାଟି ବିଭିନ୍ନ ଚେରମୂଳିରୁ ପ୍ରସ୍ତୁତ ଏକ ଲେପ ଲୋକଙ୍କ ଦେହରେ ବୋଳି ଦିଆଯାଉଛି। ପରେ ବେକ ପର୍ଯ୍ୟନ୍ତ ପଲିଥିନରେ ଭର୍ତ୍ତି କରି ଘଣ୍ଟା ଘଣ୍ଟା ବାଲି ଉପରେ ଶୁଆଇ ଦେଉଛନ୍ତି। ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ଏଭଳି ଭିନ୍ନ ଦୃଶ୍ୟ। ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ବାଲିରେ ସମ୍ପୂର୍ଣ୍ଣ ଶରୀରକୁ ପୋତି ଦିଆଯାଉଥିବା ବେଳେ କେବଳ ମୁହଁରେ ଏକ କପଡ଼ା ପକାଇ ସାମାନ୍ୟ ପାଣି ଟୋପାଏ ଦେଇ ସମ୍ପୂର୍ଣ୍ଣ ବାଲି ଘୋଡ଼ାଇ ଲୋକଙ୍କୁ ପୋତି ଦିଆଯାଉଛି। ଏହା ହେଉଛି ପଞ୍ଚତତ୍ତ୍ୱର ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ସ୍ୟାଣ୍ଡ ଥେରାପି। କିଏ ବାଲି ଭିତରେ ଅଧଘଣ୍ଟା ରହୁଥିବା ବେଳେ ଆଉ କିଏ ବାଲି ଭିତରେ ଏକ ଘଣ୍ଟା ରହୁଥିବା ଦେଖିବାକୁ ମିଳିଛି। ବାଲିକୁ କଢ଼ାଯାଇ ବାହାର କରିବା ପରେ ଲୋକେ ଅନୁଭବ କରିଛନ୍ତି ଉପଶମ। ଚିନ୍ତା ଦୂର ସହିତ ଆଣ୍ଠୁଗଣ୍ଠି ପୀଡ଼ା ସମସ୍ୟାରୁ ଉପଶମ ପାଇଁ ଲୋକେ ଆରାମ ସହ ଖୁସି ଅନୁଭବ କରୁଛନ୍ତି।
पर यहाँ पर समुद्र भी है, मतलब पानी भी है, पानी में खूब सारा मिनरल्स है, बालू है विथ सो मेनी मिनरल्स और सनलाइट है। तो ये क्या है, एक परफेक्ट सेटअप है यहाँ पर नेचुरोपैथी ट्रीटमेंट के लिए और वही ट्रीटमेंट करने के लिए हम लोग हर साल आते हैं।
ଏଟା ହେଉଛି ନେଚୁରୋପାଥି ଥେରାପି, ମାନେ ପ୍ରାକୃତିକ ଚିକିତ୍ସା, ପ୍ରକୃତି ସହିତ ଯୋଡ଼ିକି ଆ ଦ୍ୱାରା କେମିତି ଠିକ୍ ହେଇପାରିବେ। ମାନେ ଏଥିରେ କୌଣସି ଟଙ୍କା ପଇସା କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। ବହୁତ ସାରା ଡକ୍ଟର ଏଥିରେ ପ୍ରାନ୍ତ ଦେଶ ଦେଶର କୋଣ କୋଣରୁ ଆସିକି ଯୋଡ଼ିଛନ୍ତି। 100% ସବୁ ରୋଗର ମାନେ ଆରାମସେ ମୁକ୍ତି ପାଇବେ।
ଏଭଳି ନିଶୁଳ୍କ ଥେରାପିର ସୁବିଧା ନେଇଛନ୍ତି ପୁରୀ ବେଳାଭୂମିକୁ ଆସିଥିବା ପର୍ଯ୍ୟଟକ। ବିଶେଷ କରି ଡାଇବେଟିସ୍, ବ୍ଲଡ ପ୍ରେସର, ଆଣ୍ଠୁଗଣ୍ଠି 250ରୁ ଅଧିକ ରୋଗ ଏହି ଥେରାପି ଦ୍ୱାରା ଦୂର ହୋଇଥାଏ ବୋଲି କହିଛନ୍ତି ଡାକ୍ତର। ଦେଶର ବିଭିନ୍ନ ପ୍ରାନ୍ତରୁ 40ରୁ ଅଧିକ ଡାକ୍ତର ଶିବିରରେ ଯୋଗ ଦେଇଛନ୍ତି। ପ୍ରାକୃତିକ ଧରିତ୍ରୀ ହେଉଛି ଶ୍ରୀକ୍ଷେତ୍ର, ଭଗବାନଙ୍କର ଅବଦାନ ପ୍ରକୃତି। ପଞ୍ଚତତ୍ତ୍ୱ ଉପରେ ଆଧାରିତ ଆକାଶ, ଜଳ, ସ୍ଥଳ, ବାୟୁ, ଅଗ୍ନିକୁ ନେଇ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ସମସ୍ତ ରୋଗର ନିରାକରଣ ହୋଇପାରିବ। ମେଡିସିନ ଦ୍ୱାରା ବହୁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଥିବା ବେଳେ ପଞ୍ଚତତ୍ତ୍ୱ ଚିକିତ୍ସାରେ ରୋଗୀ ଶାରୀରିକ, ମାନସିକ ସୁସ୍ଥ ପାଇଥାଏ ବୋଲି କହିଛନ୍ତି ସ୍ୟାଣ୍ଡ ଥେରାପି ଡାକ୍ତର।
चावल है, हल्दी है, आंवला जूस है, शहद है, नीम है और भी बहुत तरीके के हमारे पैक बनते हैं। मुल्तानी मिट्टी होती है जिसमें काफ़ी सारी इतनी सारी चीज़ें होती हैं और सब प्राकृतिक चिकित्सा पे ही है, कहीं कोई मेडिसिन नहीं है। इसमें सबसे बड़ा बेनिफिट है।
प्रकृति से जुड़ी हुई है, हमारे शरीर की जो कुछ भी जरूरत है इस प्रकृति से मिल सकती है। बिल्कुल बिल्कुल, सारे नंबर से यहाँ पर डॉक्टर्स के 50 से भी ज़्यादा डॉक्टर्स यहाँ पर देश के चारों कोनों से आए हुए हैं।
ବେଳାଭୂମିରେ ସ୍ୟାଣ୍ଡ ଥେରାପିର ନିଶୁଳ୍କ ସ୍ୱାସ୍ଥ୍ୟ ଶିବିରକୁ ବେଶ୍ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।